ହଁ।
ଗୋଟେ ଇଏ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପାଲା।
ପାଲା।
ତେବେ ଆଶ୍ଚର୍ଯ୍ୟ ଲାଗୁଛି।
କଣ ପରା?
କାହିଁକି ମାଲ ପାଲା ହୁଏ, ରାତିରେ ହୁଏ।
ରାତିରେ ହୁଏ।
ପ୍ୟାଣ୍ଡେଲ ବନ୍ଧା ହେଇଥାଏ, ଲାଇଟ୍ ଜଳୁଥାଏ, ମାଇକି ବାଜୁଥାଏ, ଦୋକାନ ବଜାରରେ ବସିଥାଏ।
ହଁ। ଜଳୁଥାଏ। ବାଜୁଥାଏ। ବସିଥାଏ।
ଆଉ ଆମର ପୁଅ ଝିଅ ମାନେ, ବାପା ଭାଇ ଭଉଣୀ, ଆମେ ସମସ୍ତେ ବସି ପାଲା ଆମେ ଦେଖୁ।
ରାତି ସାରା ଆଉ।
ତେଣୁ ଏ ଦିନ ବେଳିଆ, ଖରା ବେଳିଆ, ଗଛ ମୂଳିଆ, ଇଏ ଗୋଟେ ଆଜ୍ଞା କି ପାଲା?
କି ପାଲା? ଇଏ ପ୍ରାଟିଆ ପାଲା।
ଇଏ ସରକାରିଆ ପାଲା ସେଇ ହଉଛି ହେଲା।
ଆରେ ରାତିରେ ଯୋଉ ପାଲା କାର୍ଯ୍ୟକ୍ରମ ହୁଏ ମା, 4 ଘଣ୍ଟା କାର୍ଯ୍ୟକ୍ରମ ହୁଏ, ସେଠି ଶାସ୍ତ୍ର ପୁରାଣ କଥା, ଗୀତା ଭାଗବତ କଥା ମହାଭାରତ ରାମାୟଣ କଥା ଆଲୋଚନା ହୁଏ।
ଆଲୋଚନା ହୁଏ। ବାସ୍ ବାସ୍ ବାସ୍।
ସେ ଯୋଉ ରାତି କାର୍ଯ୍ୟକ୍ରମ।
ହଁ ହଁ ହଁ
ତେବେ ଆମ ଦିଦି ମାନେ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏଠି ଆମେ କାହା କଥା କହିବା?
କିଏ ସେଇ? କାହା କଥା କହିବା?
ଏଠି
କଥା ତ ଢେରେ, ଡୁଲି ଡୁଲି ବସ୍ତା ବସ୍ତା।
ଢେର କଥା ଅଛି, କଥା ଭିତରେ ଗୋଟିଏ ଅସଲ କଥା।
କଥା ସରିବ ନାହିଁ।
ତ ସେଇ କଥାଟା ପାଇଁ ଆଜି ଆମର ଆଶା ଦିଦି, ଅଙ୍ଗନବାଡି ଦିଦି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପାଲା।
ସେଇ ତାହେଲେ ଅସଲ କଥାଟା ଟିକେ
ଅସଲ କଥାଟା କଣ? ନା, ଅସଲ କଥାଟା ହଉଛି ଆଜ୍ଞା ଆମ ଭବିଷ୍ୟତ କଥା।
ବାସ୍ ବାସ୍। ଆମର କିଏ ଜାଣେ ଆମର ଭବିଷ୍ୟତ କିଏ ରେ?
ତେବେ ଆମ ଭବିଷ୍ୟତ କିଏ?
ମୋ ଭବିଷ୍ୟତ ମୋ ସ୍ତ୍ରୀ।
ନୂଆ ଆଉ ତୁ ଆୟୁଷ ବଢେଇ ଦେଲୁ ରେ। ହଁ।
ଆରେ ଆମ ମାନଙ୍କର ଭବିଷ୍ୟତ ହଉଛନ୍ତି ଏଇ ପୁଅ ଝିଅ ମାନେ।
ପୁଅ ଝିଅ ମାନେ, ଠିକ କଥା।
ତେବେ ଜମି ବାଡି, କୋଠା ଗାଡି, ବ୍ୟାଙ୍କ ବାଲାନ୍ସ ଆମେ କାହା ପାଇଁ କରୁଛୁ ଆଜ୍ଞା?
ସେଇ ପୁଅ ଝିଅ ମାନଙ୍କ ପାଇଁ।
ସେଇମାନଙ୍କ ପାଇଁ।
ଖରା ବର୍ଷାରେ ବିଲ ବାଡିରେ ସକାଳେ ପରିଶ୍ରମ କରୁଛୁ, ବଣିଜ ବେପାର କରୁଛୁ ଆଜ୍ଞା, କାହା ପାଇଁ?
ଚାକିରି ଫାକିରି କରୁଛୁ ଆଜି ସେଇ ପୁଅ ଝିଅ ଭବିଷ୍ୟତ ପାଇଁ।
ଏଇ ପୁଅ ଝିଅ ମାନଙ୍କ ପାଇଁ। ତେଣୁ ସମସ୍ତ ବାପା ମା ଆମେ ଚାହୁଁଛୁ ଆମର ଗୋଟେ ଭଲ ଛୁଆ ହଉ, ବେଶୀ ପାଠ ପଢୁ,
ହଁ।
ବାସ୍, ବାସ୍।
ବଡ ଚାକିରି କରୁ, ଭଲ ମଣିଷ ହଉ।
କରୁ। ହେଉ।
ନାଇଁ କି? ଆମେ ସମସ୍ତେ ଚାହୁଁଛୁ।
ସମସ୍ତେ ଆଉ।
ତେଣୁ କେମିତି ଆମ ପିଲାଟା ଭଲ ମଣିଷ ହେଇପାରିବ, ସେଇଥିପାଇଁ ସରକାରୀ ସ୍ତରରେ ଗଠନ କରାଯାଇଛି ବିଭିନ୍ନ ପ୍ରକାର ମିଶନ।
ବାସ୍ ବାସ୍। ଆମେ ପ୍ରଥମରୁ
ମିଶନ।
ବାସ୍, ମିଶନ ଯୋଜନା ସବୁ ତିଆରି ହେଇଛି।
ସରକାରଙ୍କର ଯୋଜନା ସବୁ ମିଶନ ଅଛି।
ହଁ ପରା।
ଗୋଟେ ଦିବସ ମଧ୍ୟ ପାଳନ କରାଯାଉଛି ଆମ ଅଙ୍ଗନବାଡି ତରଫରୁ।
ତରଫରୁ।
ବିଭିନ୍ନ ସମୟରେ ବିଭିନ୍ନ ଦିବସ ପାଳନ କରାଯାଉଛି।
କରାଯାଉଛି।
ତ ଇଏ କାର୍ଯ୍ୟକ୍ରମ କରୁଛନ୍ତି କିଏ? ଆମ ଇଏ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ।
ବାସ୍ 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 ବାସ୍।
ଇଏ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ଦ୍ଵାରା ଆମ ଭବିଷ୍ୟତ କେମିତି ତିଆରି ହେଇପାରିବ, ସେଇଥିପାଇଁ ଆୟୋଜନ କରିଛନ୍ତି ଇଏ ତେବେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ
ହଁ, ସବୁ କାର୍ଯ୍ୟକ୍ରମ। ବାସ୍, ବାସ୍। କାର୍ଯ୍ୟକ୍ରମ। ସେବା କରୁଛି, ଆମ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି।
ଆମ ଓଡ଼ିଶା
ସ୍ୱାସ୍ଥ୍ୟ ମିଶନ ସେବା କରୁଛି, ଆମ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି।
ଆଉ ବିଭିନ୍ନ ଯୋଜନା ମାନ
ବିଭିନ୍ନ ଯୋଜନା ମାନ
ଖଞ୍ଜା ହୋଇଛି।
ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି, ଆମ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି।
ଆରମ୍ଭିଲେ ଅଭିଯାନ।
ରୋଗର ନିରାକରଣ। ଆରମ୍ଭିଲେ ଅଭିଯାନ।
ରୋଗର ନିରାକରଣ।
ଆରମ୍ଭିଲେ ଅଭିଯାନ।
ରୋଗର ନିରାକରଣ।
ଆଉ କେତେ କେତେ ମହାବ୍ୟାଧି,
କେତେ କେତେ ମହାବ୍ୟାଧି
ହ୍ରାସ କରୁଛି।
ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି, ଆମ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି।
ଅଙ୍ଗନବାଡ଼ିର ଦିଦି
ଅଟନ୍ତି ବଡ଼ ଦରଦୀ।
ଅଙ୍ଗନବାଡ଼ିର ଦିଦି ଅଟନ୍ତି ବଡ଼ ଦରଦୀ।
ଅଙ୍ଗନବାଡ଼ିର
ଦିଦି ଅଟନ୍ତି ବଡ଼ ଦରଦୀ।
ଆଶା ଦିଦିଙ୍କ ସହିତ,
ଆଶା ଦିଦିଙ୍କ ସହିତ ଏନେ ଅଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି, ଆମ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସେବା କରୁଛି।
ଏ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଆମ ଗାଁରେ ଗଠନ କରାହେଇଛି ଆଜ୍ଞା ଅଙ୍ଗନବାଡ଼ିରେ ମମତା ଗୃହ, ମମତା ଦିବସ ପାଳନ କରାଯାଉଛି।
ଯାଉଛି।
ଦିବସ, ହଁ।
ଏଇ ମମତା ଦିବସ ଯୋଉ ପାଳନ କରାଯାଉଛି, କାହିଁକି ନା ଆମ ମାନଙ୍କର ପୁଅ ଝିଅ ମାନଙ୍କର କେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ହେବ।
ତେଣୁ ପିଲା ଆମେ ସମସ୍ତେ ଚାହୁଁଛୁ।
ହଁ।
ପିଲା ଜନ୍ମ ହଉଛନ୍ତି ଆଜ୍ଞା, ପିଲାଟା ଜନ୍ମ ହେଲା, ପ୍ରଥମରୁ 5 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ ଆଜ୍ଞା ସେବା ପାଇଲା।
ସେବା ପାଇଲା।
ବାସ୍ ବାସ୍।
ସେଠି ଖାଦ୍ୟ ପୋଷାକ ପାଇଲା।
ହଁ ପରା।
ପରିଷ୍କାର ପରିଚ୍ଛନ୍ନ ହବା ଶିଖିଲା।
ଶିଖିଲା।
ସ୍କୁଲକୁ ଆସିବା, ପାଠ ପଢିବା ଗୋଟେ ଅଭ୍ୟାସ ହେଲା।
ହେଲା।
ଅଭ୍ୟାସରେ ପରିଣତ ହେଇଗଲା।
ଇଏ 5 ବର୍ଷ ବିତିଗଲା।
ବାସ୍ ବାସ୍।
ଆସିଲା ପ୍ରାଥମିକ ସ୍କୁଲ।
ସ୍କୁଲକୁ ଆସିଲା।
ବର୍ତ୍ତମାନ ଏ ପିଲାମାନେ ଆସୁଛନ୍ତି ପ୍ରାଥମିକ ସ୍କୁଲ।
ହଁ।
କାହିଁକି? ତ ଏଇ ପ୍ରାଥମିକ ସ୍କୁଲ ଯୋଉ ଅଛି, ଏଥିରେ ମଧ୍ୟ ଖାଦ୍ୟ ପୋଷାକ ମିଳୁଛି, ବହି ମିଳୁଛି,
ହଁ। ମିଳୁଛି। ମିଳୁଛି।
ଠିକ।
ଅନ୍ୟାନ୍ୟ ସେବା ମଧ୍ୟ
ସିଏ ଗୋଟେ ଚାଲିଛି ଆଉ ଶିକ୍ଷା କାର୍ଯ୍ୟକ୍ରମ, ହଁ।
ତେବେ କଥାରେ ଅଛି ଆଜ୍ଞା, ଅନ୍ନ ବିହୁନେ ହଂସ ହାନି, ଯୁଗ ସାଜିବୁ କାହା ଘେନି।
ହଁ। କାହା ଘେନି।
ବାସ୍ ବାସ୍ ବାସ୍, ସବୁ ଏତେ ମୂଳ ପେଟ ତ ଆଉ ଖାଦ୍ୟ ଆଉ।
ତେବେ ଅସଲ କଥା ହେଲା ଆଜ୍ଞା ଖାଦ୍ୟ।
ଖାଇବା କଥା ମୂଳ, ହଁ।
ତେଣିକି ଅଇଲୁ ବୋଇଲା, ଖାଇବା କଥା ମୂଳ ହେଲା।
ଯିଏ ଯେମିତି ଖାଇଲା।
ଆଜ୍ଞା, ଦୁନିଆରେ ଯେତେ ସବୁ ନାଟ ଚାଲିଛି ଆଜ୍ଞା, ଏଇ ପେଟ ପାଇଁ ସବୁ ଚାଲିଛି।
ଚାଲିଛି, ଚାଲିଛି।
ହଁ ପରା।
ତେଣୁ ଏଇ ପେଟ ଯଦି ଠିକ ଅଛି, ସବୁ ଠିକ ଅଛି। ପେଟ ଗୁଳମାଳ ହେଲେ ସବୁ ଗୁଳମାଳ ହେଲା।
ସବୁ ଗୋଳମାଳ ହେଲା ଆଉ।
ତେଣୁ ଅସଲ କଥା ହେଲା ଆଜ୍ଞା ଖାଦ୍ୟ।
ଖାଦ୍ୟ।
ତେଣୁ ଖାଦ୍ୟ ନହେଲେ ଇଏ ସୁନ୍ଦର ଶରୀରଟା।
ସର୍ବପ୍ରଥମେ ଖାଦ୍ୟ। ଯେତେ ପ୍ରକାର ଜୀବଜନ୍ତୁ ଜନ୍ମ ହେଲା କ୍ଷଣି ଖାଦ୍ୟ।
ଖାଦ୍ୟ।
ଖାଲି ସେ ବଞ୍ଚିବ ନାହିଁ।
ତେବେ ଆମର ତ ପିଲାମାନଙ୍କୁ ଦିଆ ହଉଛି ଖାଦ୍ୟ, ଅଙ୍ଗନବାଡ଼ିରେ ଦଉଛନ୍ତି, ସ୍କୁଲରେ ଦଉଛନ୍ତି, ଆମେ ଆଉ କାହିଁକି ଦବା?
ଦଉଛନ୍ତି।
ଠିକ କଥା, ସେଇଥିପାଇଁ।
ସେଠି ସିନା ସାର୍ ଗୋଟେ
ଅଙ୍ଗନବାଡ଼ିରେ ତୁ ଅଣ୍ଡା ଖାଇଲୁ, ଏଠି କାହିଁ ଅଣ୍ଡା ଖାଇବୁ? ସେଇଠି ବକ୍ତା ଦଉଛି, ସେଇଟା ଖା।
ହେଲେ ସେ ଖାଦ୍ୟକୁ ଆମେ କଣ ବ୍ୟବହାର ସେଇ ଯୋଉ ଖାଦ୍ୟ ଦିଆ ହଉଛି ତ ସେମାନେ ମଝିରେ ମଝିରେ ଅଣ୍ଡା ଦଉଛନ୍ତି ଆଜ୍ଞା।
ହଁ, ସିଏ ଭଲ ଖାଦ୍ୟ।
ଦଉଛନ୍ତି।
ଦିଆ ହଉନି? ଅଣ୍ଡା କାହିଁକି ଦଉଛନ୍ତି? ପୁଷ୍ଟିକର ଖାଦ୍ୟ। ପ୍ରଥମରୁ ପିଲା 19 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ପିଲାର ତାର ଶରୀର
ହଁ ହଁ
ଗଠନ ହବାର ଶକ୍ତି ବେଶୀ ଥାଏ।
ସେତେବେଳେ ଶରୀରଟା ଗଠନ ହବ।
ହବ।
ବଢିବ ସେତେବେଳେ।
ତେଣୁ ଗଛଟା ଆମେ ଲଗେଇବା।
ହଁ ହଁ
ଗୋଟେ ବାଇଗଣ ଗଛ ଲଗାନ୍ତୁ, ତାକୁ ଯଦି ଆମେ ସେବା ଯତ୍ନ ନ କରିବା, ଘାସ ସଫା ନ କରିବା, ଔଷଧ ନ ଦେବା, ବିଷ ପ୍ରୟୋଗ ନ କରିବା,
ନ କରିବା। ନ ଦେବା।
ହଁ, ହଁ।
ତାହେଲେ କଣ ଆଜ୍ଞା ଆମେ ଫଳ ପାଇପାରିବା?
ନା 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 ନା।
ରୁଗ୍ଣା ହବ।
ପାଇପାରିବା ନାହିଁ। ଯଦିଓ ବି ଗଛଟା ହେଲା, ରୁଗୁଣା ଗଛଟା ହେଲା ଆଜ୍ଞା, ରୁଗୁଣା ଫଳ ହବ, ପୁକୁରା ଫଳ ହବ।
ଆଉ
ତ ଠିକ ସେମିତିକା ଏ ମଣିଷଟା ଗୋଟେ ଓଲଟିଆ ବୃକ୍ଷ।
ବୃକ୍ଷ।
ଇଏ ଓଲଟିଆ ବୃକ୍ଷକୁ ଲଗେଇଲା କିଏ, ଚାଷ କଲା କିଏ?
ହଁ। ଏଇ ମଣିଷ ଆମର।
ଆମ ବାପା ମା।
ବାପା ମା ମାନେ, ଠିକ କଥା।
ତେଣୁ ବାପା ମା ଯେତେବେଳେ ଏଇ ମଣିଷଟାକୁ ତିଆରି କରିଛନ୍ତି, ଗଛଟାକୁ ଲଗେଇଛନ୍ତି, ଏହାର ସେବା ଦାୟିତ୍ୱ କାହାର? ବାପା ମା।
ବାପା ମାଙ୍କର।
ବାପା ମା ମାନଙ୍କର ଦାୟିତ୍ୱ ରହୁଛି।
ବେଶ ବେଶ।
ତେଣୁ ଏଇ ଯୋଉ ପିଲା ବଢିବ, ବିଶେଷତଃ 9 ବର୍ଷରୁ ଏ 19 ବର୍ଷ ଭିତରେ ତାଙ୍କର ବିଶେଷ କରି ବେଶୀ ଇଏଟା ହୁଏ।
ହଁ ହଁ
ହଁ, ନହେଲେ ତ ସର୍ବପ୍ରଥମେ 1 ବର୍ଷରୁ 19 ବର୍ଷର ଇଏ ହଉଛି ଯୋଜନା।
ଯୋଜନା।
ତେଣୁକରି 1 ବର୍ଷରୁ 19 ବର୍ଷ ଖାଦ୍ୟ ଆରମ୍ଭ ହେଲା।
ହେଲା।
ଆସ୍ତେ ଆସ୍ତେ ଖାଦ୍ୟ ବଢିଲା। 9 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଆହୁରି ବେଶୀ ଖାଦ୍ୟ ବଢିଲା।
ଖାଦ୍ୟ ବଢିଲା, ଶରୀର ବଢିଲା, ଆୟୁଷ ବଢିଲା, ଆଜ୍ଞା ମନ ମଧ୍ୟ ବଢିଲା।
ବଢିଲା। ବଢିଲା। ବଢିଲା।
ଏ ସାରେ, ଯେତେ ଖାଦ୍ୟ ଖାଇଲେ କଣ ହବ? ମୋର ପୁରା ଛୁଆଟା ପେଟଟା ଡୁମୁରୁ ହେଇଛି, ଗୁଡ ହାତ ସରୁ ହେଇଯାଉଛି। ଏତେ ଖାଉଛି କୁଆଡେ କିଏ ଜାଣି ଯାଉଛି, ଖାଲି ପେଟଟା ଡୁମୁରୁ ହେଇଯାଉଛି।
ଟିକେ ପୂଜାପୂଜି କରିଥିଲେ?
ହଁ, ଯେତେ ଦେଖେନି କଲା ଏଟା ହବ।
ଦାନ ମହାଦାନ, କନ୍ୟାଦାନ ମହାପୁଣ୍ୟ କାହିଁକି? ତେଣୁ ତାର ଯଦି ଆମେ ଆଶା କରୁଛୁ କଣ, ଏ ଝିଅଟା ବାହା ଦବା, ଗୋଟେ ଭଲ ଜଇଁ ପାଇବା, ଏ ନାତି ନାତୁଣୀ ଭଲ ନାତି ନାତୁଣୀ ଖେଳେଇବା।
ଆଉ ଏଇ ପ୍ରକାର ବିଶ୍ୱ ଦେଖାଗଲାଣି ଆମ ମାନେ ଦେଶରେ 6 ଭାଗରୁ 2 ଭାଗ, ବିଶେଷ କରି ଏଇ ବର୍ଗର ପୁଅ ଝିଅମାନେ, 30 କୋଟି ପୁଅ ଝିଅମାନେ ଏଇ ବର୍ଗର ଅଛନ୍ତି।
ଆମେ
ଅଛନ୍ତି।
ତେଣୁ ସେଇମାନଙ୍କୁ ଯଦି ବର୍ତ୍ତମାନ ଜଗା ରଖା ନ କରାଯାଏ, ଭବିଷ୍ୟତରେ ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
ଅଛି।
ତେଣୁକରି ଅଧିକ ପିଲାମାନଙ୍କୁ ଆମେ 3 ବକ୍ତ ଅଧିକ ଗୋଟେ ବକ୍ତ ଦେବା, ତାଙ୍କୁ କ୍ଷୀରି ଖେଚୁଡ଼ି ତିଆରି କରିକି ଦେବା, ଆଉ ବ୍ଲଡ଼ ଟେଷ୍ଟ କରିବା, ଝିଅମାନଙ୍କର ଓଜନ ଦେଖିବା, ତାପରେ ତାଙ୍କର ସାନିଟାରୀ ପ୍ୟାଡ୍ ମଧ୍ୟ ଦିଆହୁଏ, ତାକୁ ବ୍ୟବହାର କରାଯିବ। ପରିଷ୍କାର ପରିଚ୍ଛନ୍ନ ନହେଲେ ଭବିଷ୍ୟତରେ ସେ ଭଲ ମାଟିଏ ହେଇପାରିବନି, ସୁନ୍ଦର ପିଲାଟିଏ ମଧ୍ୟ ଜନ୍ମ ଦେଇପାରିବନି।
ନା, ନା। ନା ନା।
ତେଣୁକରି ଆପଣମାନେ ସବୁବେଳେ ବାପା ମା ଏ ଯେଉଁ ଆଶା ଦିଦି ଯାହା ଯେତେବେଳେ ଯାହା କହୁଛନ୍ତି, ଆପଣ ତାଙ୍କ କଥା ମାନି ସରକାର ତରଫରୁ ଯେଉଁ ମାଗଣାରେ ଯେ ପ୍ରକାର ଜିନିଷ ଆସୁଛି, ଧରାଯାଉ ଆଇରନ୍ ବଟିକା ଆସୁଛି, ଆପଣଙ୍କର କୁର୍ମି ବଟିକା ଆସୁଛି, ସାନିଟାଇଜ୍ ପ୍ୟାଡ୍ ମଧ୍ୟ ଆସୁଛି, ସେଗୁଡ଼ା ଆପଣମାନେ ନିୟମିତ ବ୍ୟବହାର କରନ୍ତୁ ଏବଂ ଭବିଷ୍ୟତରେ ସୁନ୍ଦର ନାଗରିକ ହେଲେ ଦେଶ ମଧ୍ୟ ଉଜ୍ଜଳ ହେବ। ସରକାରଙ୍କର ଇଏ ହେଉଛି ଯୋଜନା।
ଯୋଜନା। ଲୁଣ ଲଗାଇ ମୁଁ ପଖାଳ ଖାଉଛି।
ଏ କାହିଁକି ଲୁଣ ନଗଉଛ? ତତେ ବିଲବାଡ଼ିରେ କଙ୍କଡ଼ା ମଙ୍କଡ଼ା ଯୋଉଟା ପୋଡ଼ି ଖାଇପାରୁନୁ।
ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ।
ଏଇ ଆଉ ଭଙ୍ଗା କୁଡ଼ିଆ ଯାଏ ନା, ଅନଲାଇନରେ କରିକି ତ ଜମ୍ପଟା ଅଛି ନା, ଟିକେ ଦେଇଦେନେ 3 ଲକ୍ଷ ଲୋନ୍ ପାଇ ଘରଟା କରିବୁ।
ପ୍ରଭୁ କେତେ ଦିନ, ଆଉ କେତେ ଦିନ, ପ୍ରଭୁ କେତେ
ଦିନ, ଆଉ କେତେ ଦିନ, ପ୍ରଭୁ କେତେ ଦିନ, ଆଉ କେତେ ଦିନ, ପ୍ରଭୁ କେତେ ଦିନ। ଲୁହରେ ଭାଇ ମୁଁ
ମୋ ଘର ସଂସାର, ଲୁହରେ
ଭାସୁଛି ମୋ ଘର ସଂସାର,
ଦେଉଳେ ବସିଛ
କଳା ବଦନ, ଆଉ କେତେ ଦିନ ପ୍ରଭୁ।
ପଥର କରିବି ଛାତି।
ଆଉ କେତେ ଦିନ ମନକୁ ବୁଝାଇ ପଥର କରିବି ଛାତି।
ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ।
ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ପ୍ରଭୁ କରିଛି ସାଥୀ।
ଦୁଃଖୀ ମଣିଷ ମୁଁ
ନୀତି ମରେ ସିନା, ଦୁଃଖୀ ମଣିଷ ମୁଁ ନୀତି ମରେ ସିନା।
ଦୁଃଖୀ ମଣିଷ ମୁଁ ନୀତି ମରେ ସିନା।
ଦୁଃଖୀ ମଣିଷ ମୁଁ ନୀତି ମରେ ସିନା।
ସୁଖ ତମ ପାଇଁ
ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ।
ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ।
ପଦ୍ମ ପରି ତୁମେ
ଘୁଞ୍ଚି ଯାଅ ପ୍ରଭୁ, ବଢ଼ାଉଛି ଯେତେ ହାତ। ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ାଉଛି ଯେତେ ହାତ।
ପାଟି ଯାଏ ପାଣି ହେଲାଣି ମୋହର।
ଆରେ ପାଟି ଯାଏ ପାଣି ହେଲାଣି ମୋହର।
ପାଟି ଯାଏ ପାଣି ହେଲାଣି ମୋହର।
ପାଟି ଯାଏ ପାଣି ହେଲାଣି ମୋହର।
ଦେଉଳେ ହସୁଛ କଳା ବଦନ।
କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ଲୁଣ ଲଗାଇ ମୁଁ ପଖାଳ ଖାଉଛି।
ଲୁଣ ଲଗାଇ ମୁଁ ପଖାଳ ଖାଉଛି।
ଭଙ୍ଗା କୁଡ଼ିଆରେ
କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ଜୟ କୃଷ୍ଣ ଦୀନବନ୍ଧୁ ପ୍ରଭୁ ନବ ଜଳ ଘର।
ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ଆଉ ଅତାହି ଭଞ୍ଜନ ହରି ହେ କରୁଣା ସାଗର।
ଆଉ କେତେ ଦିନ ପ୍ରଭୁ, କେତେ
ଜୟ ଜଗନ୍ନାଥ ପ୍ରଭୁ ଜୟ ଚକା ଡୋଳା।
ଆଉ କେତେ ଦିନ ପ୍ରଭୁ, କେତେ ଦିନ।
କଳିଯୁଗେ ଭକ୍ତ ସଙ୍ଗେ ଲଗାଇ ଲୀଳା।
ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ମାଗ ଭଉଣୀ ମୋର ବର ଜବନିତା।
ଆଉ କେତେ ଦିନ ପ୍ରଭୁ,
କିଛି ସମୟ ଛାଡ଼ିଥିଲ ମାଲ ଘର ଦ୍ୱାର ଚିନ୍ତା।
ଆଉ କେତେ ଦିନ ପ୍ରଭୁ,
ହଉ, ବେଶୀ କିଛି କହିବାକୁ ଆଜ୍ଞା ସମୟ ତ ନାହିଁ।
ଆଉ କେତେ ଦିନ ପ୍ରଭୁ,
ବାସ୍ତବିକ ବିପଦ କଥା ବାରେ ଗଲୁ କହି।
ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ହଉ ମାଗ ଭଉଣୀ ମୋର ହୋଇ ଅଛ ମେଳି।
ଆଉ କେତେ ଦିନ ପ୍ରଭୁ,
ଆଉ ନିଜ ପୁଅ ଝିଅ ଭାବି ମାଲ ନ ଦେବତୀ ଗାଳି।
ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ହଉ ମାଗ ଭଉଣୀ ପାଦେ କରୁଅଛୁ ଅଳି।
ଆଉ କେତେ ଦିନ ପ୍ରଭୁ, କେତେ
ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି।
ଆଉ କେତେ ଦିନ ପ୍ରଭୁ, କେତେ
ସଜ୍ଜନ ମଣ୍ଡଳୀ, ମା ମାନେ, ଏହି ସ୍ୱାସ୍ଥ୍ୟ ଭିତ୍ତିକ ସଚେତନ କାର୍ଯ୍ୟକ୍ରମ ପାଇଁ ପାଲା କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା।
ହେଇଥିଲା।
ତେବେ ଏଇ ହେଉଛି ଆମର ସ୍ୱାସ୍ଥ୍ୟ ବାର୍ତ୍ତା। ଏଇ କିଶୋର କୈଶୋର ଅବସ୍ଥାରେ ପୁଅ ଝିଅମାନଙ୍କୁ ଆମେ କେମିତି ଭଲ ମଣିଷ କରିପାରିବା, ତ ସେଥିପାଇଁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ଆମ ପାଖରେ ରହୁଛନ୍ତି।
ହଁ ହଁ ରହୁଛନ୍ତି।
ତାଙ୍କ କଥା ଟିକେ ମାନିବା। ସେମାନେ ଯେତେବେଳେ ଯାହା ଦେବେ ଆମେ ତାକୁ ଖାଇବା ଏବଂ ତାଙ୍କ କଥା ଟିକେ ମାନିବା।
ମାନିବା।
ଏହା କରିବା, ତାହେଲେ ଆମେ ସୁସ୍ଥ ଜୀବନ ଯାପନ ଗଠନ କରିପାରିବା।
କରିପାରିବା।
ହଉ, ଲେଖିଲେ ଦୀନ ଜନ ଶରଣ ରକ୍ଷଣ
ମହାବାହୁ।
ଲେଖିଲେ ଦୀନ ଜନ ଶରଣ ରକ୍ଷଣ
ମହାବାହୁ।
ସଙ୍ଗେ ହରିବୋଲ ହୁଳହୁଳି କରତାଳି ସାନଖଲାଡ଼ି ଗ୍ରାମର ରାଜି ମହାତ୍ମା ଧୀର
କରତାଳି ଦିଅ। ହେଉ ହେ ହରି।